Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ହେଇଥିଲା ପୂର୍ବରୁ ଆପଣ ଦେଖିଥିବେ, ପୁଣି ଥରେ ଆପଣଙ୍କର ଷ୍ଟ୍ରାଇକ୍ ହେବ ନାକି ଯେଉଁ 15 ତାରିଖ, ଆପଣଙ୍କର ମାର୍ଚ୍ଚ 15 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେବାର ଥିଲା, ସେ ଷ୍ଟ୍ରାଇକ୍ ଆପଣଙ୍କର ବନ୍ଦ କରିଦିଆଗଲା। ଯେଉଁ ଦେଖିବା ପୁରାପୁରି, ଯେଉଁ ଦେଖିବା ପ୍ରାଥମିକ ଶିକ୍ଷକ ପୁରାପୁରି ଆପଣ ଯେଉଁ ଦେଖିବା ପୁରା ବିନା ଡ୍ରେସ୍ କୋଡ଼୍ରେ, ପୁରା ବିନା ଡ୍ରେସ୍ କୋଡ଼୍ରେ ଗତକାଲି ଯଦି ଆପଣ ଦେଖିବେ, ଗତକାଲି ପୂର୍ବରୁ ତ ଆପଣଙ୍କର କ୍ଲାସ୍ ବର୍ଜନ କରିଥିଲେ ବା ଆପଣଙ୍କର କହୁଥିଲେ କି 15 ତାରିଖ ପରଠାରୁ ଯାହା ବି ହେବ ସେମାନେ କୌଣସି ବି କ୍ଲାସ୍ କରିବେ ନାହିଁ। ଯେଉଁ ପରୀକ୍ଷା 21 ତାରିଖରେ ଆପଣ ହେବାର ଅଛି, ସେଟାକୁ ବି ଆପଣଙ୍କ ବର୍ଜନ କରିବାର ଥିଲା। କିନ୍ତୁ ଯଦି ଦେଖିବା, ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତା ସହିତ ମୁଁ ଆଜି ଆପଣଙ୍କର ପେପର ଆର୍ଟିକଲ ପୁରାପୁରି ଦେଖେଇବି, ଯେଉଁଥିରେ କି ବିଧାନସଭାରେ ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ସହ ଆପଣଙ୍କର ଆଲୋଚନା ହେଇଛି। ଯେଉଁ ୟୁପିଟିଏଫ୍ର ଯେଉଁ ସଂଘ ଅଛନ୍ତି, ସେ ସଂଘ ଶିକ୍ଷାମନ୍ତ୍ରୀ ଯେଉଁ ଅଛନ୍ତି, ଏଠି ଆପଣଙ୍କ ପୁରାପୁରି ପିକ୍ଚର ଆପଣଙ୍କ ଫଟୋ ଦେଖୁଥିବେ। ଇଏ ଆପଣଙ୍କର ରହୁଛି, ଇଏ ସମୀର ରଞ୍ଜନ ଦାସ ବସିଛନ୍ତି। ଏଠି ଆପଣଙ୍କର ୟୁପିଟିଏଫ୍ର ଯେଉଁ ନେତା ଏଠି ରାଜେଶ ମହାନ୍ତି ସାର୍ ଆପଣଙ୍କର ଅଛନ୍ତି। ପୁରା ଆପଣଙ୍କର ଆଲୋଚନା ହେଉଛି। ତା ସହିତ ଆପଣଙ୍କର ସିଆର୍ସିସି ପଦରେ ଯେଉଁମାନେ, ଯେଉଁ ଶିକ୍ଷକମାନେ ଥିଲେ ସିଆର୍ସିସି ପଦରେ, ସେମାନେ ସିଆର୍ସିସି ପଦରୁ ଆପଣଙ୍କର ଇସ୍ତଫା ଦେଇଛନ୍ତି। ତାପରେ ଆପଣଙ୍କର ଯାହା ବି ଆଲୋଚନା ହେଇଛି, ସେ ଆଲୋଚନାର ରେଜଲ୍ଟ ଆପଣଙ୍କର ଯାହା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି ଆପଣଙ୍କର ଆଜିର ପେପର ଆର୍ଟିକଲ, ଯେଉଁଥିରେ କି ଲେଖା ହେଇଛି, ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବିନା ୟୁନିଫର୍ମରେ ଆପଣଙ୍କର କ୍ଲାସ୍ ଆପଣଙ୍କର ଷ୍ଟାର୍ଟ କରୁଛନ୍ତି। ଇଏ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଫଟୋ ଚିତ୍ର ଅଛି, ଯେଉଁଥିରେ କି ପ୍ରାଥମିକ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁ ଶିକ୍ଷୟିତ୍ରୀ କି ବିନା ୟୁନିଫର୍ମରେ ଆପଣଙ୍କର ଯେଉଁ ୟୁନିଫର୍ମ ଆଗରୁ ସେମାନେ ପରିଧାନ କରୁଥିଲେ, ସେ ୟୁନିଫର୍ମକୁ ଆପଣ ବର୍ଜନ କରିକି ସେମାନେ ବିନା ୟୁନିଫର୍ମରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ କରିଛନ୍ତି। ତା ସହିତ ଆପଣଙ୍କର ଦେଖନ୍ତୁ, ବିନା ଡ୍ରେସ୍ କୋଡ଼୍ରେ ପଢ଼ାଇଲେ ଶିକ୍ଷକ, ଯେଉଁଥିରେ କି ଏଠି ଆପଣ ଦେଖିଥିବେ, ଭୁବନେଶ୍ୱର 16/3, ବିନା ଡ୍ରେସ୍ କୋଡ଼୍ରେ ଶିକ୍ଷାଦାନ କଲେ ପ୍ରାଥମିକ ଶିକ୍ଷକ, ତିନି ଦଫା ଦାବି ପୂରଣ ନ ହେବା ଯାଏଁ ଡ୍ରେସ୍ କୋଡ଼୍ ପିନ୍ଧିବେ ନାହିଁ। ସିଧା ସିଧା ଆପଣଙ୍କର ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି। ଯଦି ତାଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଯେପର୍ଯ୍ୟନ୍ତ ଆପଣଙ୍କର ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ବିନା ଡ୍ରେସ୍ କୋଡ଼୍ରେ ଆପଣଙ୍କର ପରିଧାନ କରିବେ। ତା ସହିତ ଦାବି ପୂରଣ ନ ହେବା ଯାଏଁ ମାନିବେନି ଡ୍ରେସ୍ କୋଡ଼୍। ସିଆର୍ସିସି ପଦରୁ ଆପଣଙ୍କର ଦାୟିତ୍ୱ ଯିଏ ନେଇଥିଲେ ସେମାନେ ଓହରିଲେ। ଆଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯେଉଁମାନେ କି ଆସିଷ୍ଟାଣ୍ଟ ଆପଣଙ୍କର ହେଡ଼ମାଷ୍ଟର ଥିଲେ, ଯେଉଁଥିରେ କି ହେଡ଼ମାଷ୍ଟର ଆପଣଙ୍କର ଯେଉଁ ସ୍କୁଲରେ ନାହାନ୍ତି, ଯେଉଁମାନେ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଥିଲେ, ସେମାନେ ହେଡ଼ମାଷ୍ଟର ଶିକ୍ଷକ ପଦବୀରୁ ଆପଣଙ୍କର ଇସ୍ତଫା ଦେଇଦେଇଛନ୍ତି। ଏପଟି ଆପଣଙ୍କର ବହୁତ ବଡ଼ ସଙ୍କଟ ଆପଣଙ୍କୁ ଯେଉଁ ଦେଖିବାକୁ ମିଳୁଛି, ଯେଉଁଥିରେ କି ସିଆର୍ସିସି ପଦରୁ ଆପଣଙ୍କର ଶିକ୍ଷକ କରୁଛନ୍ତି, ତା ସହିତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯେଉଁ ଥିଲେ, ସେଥିରୁ ବି ଆପଣଙ୍କର ସେମାନେ ଇସ୍ତଫା ଦେଇଛନ୍ତି। ଏଠୁ ଆପଣ ଯେଉଁ ଦେଖିବା, ଯାହାକି ଜଣାପଡ଼ୁଛି କି ଯଦି ଆପଣଙ୍କର ଯେଉଁ 15 ତାରିଖ ଆପଣଙ୍କର ଷ୍ଟ୍ରାଇକ୍ ହେବାର ଥିଲା, 15 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ ହୋଇନଥାନ୍ତା। ଯଦି ଆପଣ ଦେଖିବେ ସବୁ ଏଠି ଆପଣ ଯଦି କହିବା, ସରକାରଙ୍କର ବହୁତ ବଡ଼ ଦୋଷାରୋପ ରହୁଛି। ସରକାର ଯେତେବେଳେ ନଭେମ୍ବର ମାସରେ ଆପଣଙ୍କର ଶିକ୍ଷକମାନେ ଷ୍ଟ୍ରାଇକ୍ କରିଥିଲେ, ସେତିକିବେଳେ ସେମାନେ କହିଥିଲେ କି ଜାନୁଆରୀ ସୁଦ୍ଧା ବା ଆପଣଙ୍କର ନୂଆ ବର୍ଷ ପୂର୍ବରୁ ସେମାନେ ସେମାନଙ୍କର ଦାବି ସମ୍ପର୍କରେ ଶୁଣାଣି କରିବେ। କିନ୍ତୁ ଆପଣଙ୍କର ଏକ୍ଜାମିନ୍ ହେଲା, ବୈଠକ ପରେ ବୈଠକ ବସିଲା, କିନ୍ତୁ କୌଣସି ବି ସୁଫଳ ଫଳ ମିଳିଲା ନାହିଁ, ଯାହାକି ଫଳରେ 15 ତାରିଖ ଆପଣଙ୍କର ଏତେ ବଡ଼ ଅଘଟଣ ଆଡ଼କୁ ଆପଣଙ୍କର ଗତି କରୁଛି। ଯାହାକି ଏଠି ଆପଣଙ୍କ ସ୍କୁଲ ଯେଉଁଠି ଦେଖିବା, ସିଆର୍ସିସି ପଦରୁ ଆପଣଙ୍କର ଇସ୍ତଫା ଦେଉଛନ୍ତି, ପ୍ରଧାନ ଶିକ୍ଷକ ପଦରୁ ଇସ୍ତଫା ଦେଉଛନ୍ତି, ତା ସହିତ ଡ୍ରେସ୍ କୋଡ଼୍ ଏଠି ଆପଣଙ୍କର ପିନ୍ଧୁନାହାନ୍ତି। ଏତେ ସବୁ ପ୍ରୋବ୍ଲେମ୍ କାହିଁକି ହେଉଛି? ଯଦି ଜାନୁଆରୀ ପୂର୍ବରୁ ଆପଣଙ୍କର ଯଦି ସରକାର ଯଦି ଜାନୁଆରୀ ପୂର୍ବରୁ ସେମାନଙ୍କର ଯାହା ବି ଦାବି ଥିଲା, ସେ ଦାବି ଉପରେ ପର୍ଯ୍ୟାରୋପ କରି ଯଦି ଅତି ବେଶୀରେ ତିନି ଦଫା ଦାବି ଯଦି ଆପଣଙ୍କର ପୂରଣ ନହେଲା ନାହିଁ, ଅତି ବେଶୀରେ ଯେଉଁ ଦୁଇ ଦଫା ଦାବି ପୂରଣ ହେବା ନାଗି ଯାହା ବି କୁହାହେଉଥିଲା, ଯଦି ଦୁଇ ଦଫା ଦାବି ପୂରଣ ହୋଇଥାନ୍ତା, ତାହେଲେ ସେମାନେ ସେତିକିରେ ବି ଆପଣଙ୍କର ଯାହାହେଲେ ବି ଗୋଟେ କରାଯାଇଥାନ୍ତା। ଏଠି ଯେହେତୁ ଦାବି ପୂରଣ ହେଉନାହିଁ, ସେଥିପାଇଁ ପୁଣି ଥରେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯାହାକି ଜଣାପଡ଼ୁଛି। ଏଠି ଆପଣଙ୍କର ପୁରା ଦେଖୁଥିବେ, ଇଏ ଆପଣଙ୍କର ଯେଉଁ ରହୁଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେଉଁ ରହୁଛି 16/2 16/3/23ରେ ଗୋଟେ ଆପଣଙ୍କର ଆସିଛି, ଗୋଟେ ଲେଟର୍ ଆସିଛି, ଯେଉଁଥିରେ କି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବିଧାନସଭା ସମ୍ମୁଖରେ ଧାରଣାକୁ ଅନୁମତି ପ୍ରଦାନ ନ କରିବା ତଥା ମହାସଂଘର ତିନି ଦଫା ଦାବି ଯଥା ପ୍ରଥମରେ ଆପଣଙ୍କର ଯେଉଁ ରହୁଥିଲା, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 8ଟି ଆପଣଙ୍କର ଇନକ୍ରିମେଣ୍ଟ ଦେବା, ତା ସହିତ ମୂଳ ଚାକିରିରେ ଗଣନା କରିବା, ତା ସହିତ ଆପଣଙ୍କର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଯେଉଁଟା ଆପଣଙ୍କର 4200 ଗ୍ରେଡ୍ ପରେ ଆପଣଙ୍କର ଦରମା ପ୍ରଦାନ କରାଯିବ, ତା ସହିତ ନୂତନ ପେନ୍ସନ୍ ଲାଗୁ ଉଚ୍ଛେଦ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା, ଏହିସବୁ ଦାବି ପୂରଣରେ ସରକାରଙ୍କ ବୈମତକ ମନୋଭାବ ବିରୋଧରେ କରି ମିଳିତ ପ୍ରାଥମିକ ଶିକ୍ଷକ ଓ କନିଷ୍ଠ ଶିକ୍ଷକମାନେ ଆଦ୍ୟ 16/3/23 ଠାରୁ ସରକାରଙ୍କ ଡ୍ରେସ୍ କୋଡ଼୍କୁ ଆପଣଙ୍କର ବର୍ଜନ କରୁଛନ୍ତି। ତେଣୁକରି ଯାହାକି ଜଣାପଡ଼ୁଛି, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ମିଟିଂ ହେବ, ସରି, ଆପଣଙ୍କର ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ମିଟିଂ ହେବ। ଏପ୍ରିଲ ଫାର୍ଷ୍ଟ ୱିକ୍ ମିଟିଂ ପରେ ଆପଣଙ୍କର ନିହାତି ଭାବରେ ଗୋଟେ ଡିସିସନ୍ ନିଆଯିବ, ଯେଉଁ ଡିସିସନ୍ କି ଆପଣଙ୍କର ନିହାତି ଭାବରେ ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ପୂରଣ ଉପରେ ଆପଣଙ୍କର ପୁରା ପର୍ଯ୍ୟବସିତ ଆପଣଙ୍କର ରହିବ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ଧନ୍ୟବାଦ।